ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम्, ଏକଂ ନିତ୍ୟଂ ବିମଳମଚଳं ସର୍ବାଧିସାକ୍ଷୀଭୂतं, ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି। ସଦ୍ଗୁରୁ ତ୍ୱଂ ନମାମି। ବନ୍ଦେ ନବଘନଶ୍ୟାମ ପୀତକୈଶେୟବାସ, ସାନନ୍ଦଂ ସୁନ୍ଦରଂ ଶୁଦ୍ଧଂ ଶ୍ରୀକୃଷ୍ଣ ପ୍ରକୃତ ପରಂ। ରାଧେଣ ରାଧିକା ପ୍ରାଣ ବଲ୍ଲଭୀ ବଲ୍ଲଭସୁତಂ, ରାଧା ସେବିତ ପାଦଦ୍ୱଂ ରାଧା ବନ୍ଦେ ଚନ୍ଦ୍ରଚିତଂ। ବନ୍ଦେ ବସୁଦେବଂ ସୁତଂ ଦେବକଂସ ଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ, ପ୍ରଣମାମି ହରି ପ୍ରିୟେ, ପ୍ରଣମାମି ହରି ପ୍ରିୟେ। ଓଁ ପ୍ରଣମାମି ହରି ପ୍ରିୟେ। ବସୁଦେବଂ ସୁତଂ ଦେବ କଂସ ଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର ସ୍ୱାମୀ ପରମ ପୁରୁଷ ସଚ୍ଚିତ ଆନନ୍ଦର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ରାସ ରାସେଶ୍ୱରୀ ବୃନ୍ଦାବନେଶ୍ୱରୀ ଅଷ୍ଟସଖୀ ଶିରୋମଣି ବୃଷଭାନୁ ନନ୍ଦିନୀ କୃଷ୍ଣକାନ୍ତା ଶିରୋମଣି ଯୋଗମାୟା ସ୍ୱରୂପିଣୀ କୃଷ୍ଣ ଭକ୍ତି ପ୍ରଦାୟିନୀ କୃପାମୟୀ ଶ୍ରୀମତୀ ରାଧାରାଣୀଙ୍କର ଅଭୟ ଚରଣାରବିନ୍ଦରେ ଏ ଦାସର ଶତ ଶତ ପ୍ରଣାମ। ସମସ୍ତ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ସମସ୍ତଙ୍କର ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ। ତେବେ ଆଜି ଭାଗବତ ପାଠଚକ୍ରର ଆଜିର ପାଠ୍ୟକ୍ରମ କାଲି ଚାଲିଥିଲା ଯେଉଁ ଆମର 15 ଅଧ୍ୟାୟ, 15 ଅଧ୍ୟାୟର ବାକି ଅଂଶ ଆଜି ଆମେ ପାଠ କରିବା ଏବଂ ଶ୍ରବଣ କରିବା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅନୁରୋଧ, ଏକାଗ୍ର ଚିତ୍ତରେ ଶ୍ରବଣ କରି ଆପଣଙ୍କର ଭଗବତ ଭକ୍ତିର ଉତ୍ତରୋତ୍ତର ବିବୃଦ୍ଧି କରିବା ସଙ୍ଗେ ସଙ୍ଗେ ନିଜ ଜୀବନକୁ ସାର୍ଥକ କରିବା ହୁଅନ୍ତୁ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଏଇ ଅଧ୍ୟାୟରେ ଭଗବାନ ତାଙ୍କର ପ୍ରିୟ ଭକ୍ତମାନଙ୍କର କଥା କହୁଛନ୍ତି। ଏ ସଂସାରରେ ପ୍ରାଣୀ ବେଦତତ୍ତ୍ୱକୁ ନ ଜାଣି କିପରି ଆତଯାତ ହେଉଅଛନ୍ତି, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣନ କରୁଅଛନ୍ତି ଏବଂ ଭଗବାନଙ୍କର ଅପରା ଶକ୍ତି ବଳରେ ସେମାନେ ମାୟା ବିମୋହିତ ହୋଇ ସଂସାର ଚକ୍ରରେ ଘୁରୁଛନ୍ତି। ଯେଉଁମାନେ ଭଗବାନଙ୍କୁ ସର୍ବସ୍ୱ କରି ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ଭଗବାନ ହିଁ ତାଙ୍କର ଏକମାତ୍ର ଧ୍ୟେୟ ଶ୍ରେୟ। ତେଣୁ ସେମାନେ କିପରି ସଂସାର ସାଗରରୁ ତରି ଯାଉଛନ୍ତି, ସଂସାର ସମ୍ପଦ ସେମାନଙ୍କ ପାଖରେ ତୁଚ୍ଛ ହୋଇଯାଇଛି। ଯେଉଁମାନଙ୍କ ହୃଦୟରେ ସଂସାର ତୁଚ୍ଛ, ଈଶ୍ୱର ହିଁ ଶ୍ରେଷ୍ଠ, ଈଶ୍ୱର ହିଁ ସର୍ବସ୍ୱ, ସେ ଭକ୍ତମାନଙ୍କର ଗୁଣ କର୍ମ ଓ ସେମାନଙ୍କର ଯେଉଁ ଭାବଧାରା ପ୍ରତି ଭଗବାନ ଯେ ଅତ୍ୟନ୍ତ ପ୍ରୀତ ହୁଅନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି ଏଇ ଅଧ୍ୟାୟର ଆଜିର ପାଠ୍ୟକ୍ରମ। ତେବେ ଆଉ ସେମାନେ ଭଗବାନଙ୍କୁ ନିରନ୍ତର ଚିନ୍ତା କରି, ଧ୍ୟାନ କରି ପରମ ଧାମ ପ୍ରାପ୍ତ ହୁଅନ୍ତି, ତାହା ଭଗବାନ ତାଙ୍କର ପ୍ରିୟ ଉଦ୍ଧବକୁ କହୁଅଛନ୍ତି। ଆଜି ବର୍ତ୍ତମାନ ଆମେ ସେଇ ବିଷୟ ପାଠ କରିବା। ତାପରେ ଏଣୁ ସଂସାରେ ପ୍ରାଣୀ ଯେତେ ସୁଖେ ତରନ୍ତି ସେ ସମସ୍ତେ, ଏ ବୋଲ ବୁଝି ତୁ ନିରତେ କେବଳ ଆଶ୍ରା କର ମୋତେ।
ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ, ମୁଁ ଗତି ପତି ହର୍ତ୍ତା କର୍ତ୍ତା, ମୁଇଁ ଯେ ସର୍ବ ଲୋକ ପିତା। ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ସୁଖେ ତରନ୍ତି ସେ ସମସ୍ତେ। ଆଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାରୁ ତରି ଯାନ୍ତି। ବିଷୟ ସୁଖେ ଯାର ଚିତ୍ତ, କର୍ମ ଭୁଞ୍ଜନ୍ତେ ସେ ବଞ୍ଚିତ। ଯେ ପ୍ରାଣୀ ଅକିଞ୍ଚନ ମତ, ସମସୁଶାନ୍ତ ଶାନ୍ତ ଦାନ୍ତ। ମୋର ଆନନ୍ଦ ରସେ ରସେ, ସୁଖ ସମୁଦ୍ରେ ନିତ୍ୟ ଭାସେ। ମୁଁ ଯାକୁ ହୁଅ ସଦୟ, ତାହାର ନାହିଁ ଦୁଃଖ ଭୟ। ଦେଖଇ ଅନ୍ତର ବାହାରେ, ସକଳ ସୁଖ ଦେଶାନ୍ତରେ। ମୋହର ଭାବେ ଯେ ରମଇ, ତାର ସମ୍ପଦେ କାର୍ଯ୍ୟ ନାହିଁ। ସେ ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦେ ବାଞ୍ଛା। ସପତ ଦୀପେ ରାଜପଦ ନ ବାଞ୍ଛେ ମୁକ୍ତି ଯୋଗ ସିଦ୍ଧ। ପାତାଳ ଭାଗେ କାର୍ଯ୍ୟ ନାହିଁ, ନିର୍ବାଣ ପଦ ନ ବାଞ୍ଛଇ।
ଏଠାରେ ଭଗବାନ ତାଙ୍କର ଭକ୍ତମାନଙ୍କର ଗୁଣ କଥା କହୁଛନ୍ତି। ମୋ ଭକ୍ତମାନେ ଏଇଭଳି, ମୋ ଭକ୍ତମାନେ ମୋର ଆନନ୍ଦ ରସରେ